ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/3/2022। ମଧୁର ସନ୍ତାନମାନେ, ତୁମେ ନିଜର ଭାଗ୍ୟ ହୀରାତୁଲ୍ୟ କରିବାର ଅଛି। ପୁରୁଷାର୍ଥ କରି ବାବାଙ୍କଠାରୁ ସ୍ୱର୍ଗର ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଅଛି। ପ୍ରଶ୍ନ, କେଉଁ ରହସ୍ୟ ବୁଦ୍ଧିରେ ଯଦି ଯୁକ୍ତିଯୁକ୍ତ ଭାବରେ ଧାରଣ ହୋଇଯାଏ, ତେବେ ଅପାର ଖୁସି ରହିବ? ଉତ୍ତର, ଡ୍ରାମାର ରହସ୍ୟ। ଏହି ଡ୍ରାମାରେ ପ୍ରତ୍ୟେକ ଅଭିନେତାକୁ ଅବିନାଶୀ ଅଭିନୟ ମିଳିଛି, ଯାହାକୁ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବାକୁ ହିଁ ପଡ଼ିବ। କାହାର ବି ଅଭିନୟରେ ବିରତି ହେବ ନାହିଁ କି ସମାପ୍ତ ହେବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଅଟେ। ଏଥିରେ ଅଦଳ ବଦଳ ମଧ୍ୟ ହୋଇପାରିବ ନାହିଁ। ଯେତେବେଳେ କଳ୍ପ ଶେଷ ହେବ, ତେବେ ପୁଣି ପ୍ରତି ସେକେଣ୍ଡରେ ସେହି ଅଭିନୟ ପୁନରାବୃତ୍ତି ହେବ। ଏହା ବହୁତ ଗୁହ୍ୟ ରହସ୍ୟ ଅଟେ, ଯାହାକି ଯୁକ୍ତିଯୁକ୍ତ ଭାବରେ ବୁଦ୍ଧିରେ ଧାରଣା ହେଲେ ହିଁ ସର୍ବଦା ଖୁସି କାୟମ ରହିବ, ନଚେତ୍ ଦ୍ୱନ୍ଦ୍ୱରେ ରହିଯିବ। ବାବା କହୁଛନ୍ତି, ପିଲାମାନେ, ଦ୍ୱନ୍ଦ୍ୱରେ ପଡ଼ ନାହିଁ। ବାବାଙ୍କ ଉପରେ ନିଶ୍ଚୟ ରଖି ପୁରା ବର୍ଷା ଅର୍ଥାତ୍ ରାଜତ୍ୱ ନେବାର ପୁରୁଷାର୍ଥ କର। ଓମ୍ ଶାନ୍ତି। ମଧୁର ଈଶ୍ୱରୀୟ ପିଲାମାନେ, ଗୀତ ଶୁଣିଲେ ଡ୍ରାମା ଅନୁସାରେ ବୁଦ୍ଧିରେ ଆସୁଛି ଯେ ତୁମେ ଏବେ ଈଶ୍ୱରଙ୍କର ସନ୍ତାନ ହୋଇଛ। ଈଶ୍ୱରଙ୍କ ପାଖକୁ ତୁମେ ସ୍ୱର୍ଗର ମାଲିକ ହେବାକୁ ଆସିଛ ଅଥବା ସ୍ୱରାଜ୍ୟ ନେବାକୁ ଆସିଛ। ନର୍କର ମନୁଷ୍ୟମାନେ ତ ଏହି କଥା ଜାଣିନାହାନ୍ତି ଯେ ସ୍ୱର୍ଗ କ'ଣ। ତୁମେମାନେ ତ ଜାଣିଛ ଯେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ରାବଣ ପୁଣି ନର୍କର ସ୍ଥାପନା କରୁଛି। ଏକଥା ବି କେହି ଜାଣିନାହାନ୍ତି। ତୁମେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ସ୍ୱର୍ଗର ରାଜତ୍ୱ ନେଉଛୁ। ଯଦି କୌଣସି ମନୁଷ୍ୟ ଦେହତ୍ୟାଗ କଲେ, ତେବେ କହନ୍ତି ଯେ ସ୍ୱର୍ଗକୁ ଗଲା, ଅର୍ଥାତ୍ ନିଜକୁ ନିଜେ ହିଁ କହୁଛନ୍ତି ଯେ ଆମେ ନର୍କରେ ଅଛୁ ଏବଂ ଅନ୍ୟ ସମସ୍ତେ ମଧ୍ୟ ନର୍କର ମାଲିକ ଅଟନ୍ତି। ଏହା ବିଲକୁଲ ସହଜ କଥା ଅଟେ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ତୁମର ଭାଗ୍ୟ ଏବେ ହୀରାତୁଲ୍ୟ ହୋଇଛି। ହୀରାତୁଲ୍ୟ ଭାଗ୍ୟ ବାବାଙ୍କ ବିନା କେହି ଗଢ଼ିପାରିବେ ନାହିଁ। ତୁମେ ଜାଣିଛ ଯେ ବାବାଙ୍କ ଠାରୁ ଆମେ ସ୍ୱର୍ଗର ବର୍ଷା ନେଉଛୁ। ନର୍କ କେତେ ସମୟ ରହୁଛି, କାହାକୁ ବି ବୁଝାଅ, ତେବେ କହୁଛନ୍ତି ଯେ ସତ୍ୟଯୁଗକୁ ତ ଲକ୍ଷେ ଲକ୍ଷେ ବର୍ଷ ହେଲାଣି। ତୁମେ ହେଉଛ ଈଶ୍ୱର ପିତାଙ୍କର ଛାତ୍ର। ଈଶ୍ୱର ପିତାଙ୍କ ଦ୍ୱାରା ସ୍ୱର୍ଗର ବର୍ଷା ପାଉଛ, ପୁଣି ବାବାଙ୍କୁ କାହିଁକି ଭୁଲି ଯାଉଛ? ଏକଥା ବାବା ବୁଝିପାରୁନାହାନ୍ତି। ତୋଫାନ ତ ବହୁତ ଆସିବ, କ'ଣ ବିନା ପରିଶ୍ରମରେ ତୁମେ ସ୍ୱର୍ଗର ମାଲିକ ହୋଇଯିବ? କେହି ମରିଲେ କହନ୍ତି ଯେ ସ୍ୱର୍ଗବାସୀ ହେଲା, ପୁଣି କାନ୍ଦୁଛ କାହିଁକି? ତୁମେମାନେ ତାଳି ବଜାଇ ଖୁସି ହେବା ଦରକାର। ଯଦି ସ୍ୱର୍ଗକୁ ଯିବା ତେବେ ଏତେ ସହଜ ଅଟେ, ପୁଣି ତ ସମସ୍ତଙ୍କୁ ଗୁଳି ମାରିଦିଅ, ତେବେ ସେ ସ୍ୱର୍ଗରେ ପହଞ୍ଚିଯିବେ। ପୁଣି ଏଠାରେ ଦୁଃଖରେ ରହିବାର କି ଆବଶ୍ୟକତା ଅଛି? ଦୁଃଖରେ ମନୁଷ୍ୟ ବିଷ ଖାଇ ମରିଯାଆନ୍ତି। କେତେ ସିପାହୀ ମରୁଛନ୍ତି, ପରସ୍ପରକୁ ମଧ୍ୟ ମାରୁଛନ୍ତି। ବାବା କହୁଛନ୍ତି, ସମସ୍ତଙ୍କୁ ବୁଝାଅ, ଯଦି ସେ ସ୍ୱର୍ଗକୁ ଗଲା ତେବେ ପୁଣି ତୁମେ କାନ୍ଦୁଛ କାହିଁକି? ବାସ୍ତବରେ ନା କେହି ସ୍ୱର୍ଗକୁ ଯାଇପାରିବେ, ନା ନିର୍ବାଣ ଧାମକୁ ଫେରି ଯାଇପାରିବେ। ଏବେ ତୁମକୁ ସ୍ୱର୍ଗକୁ ଯିବାର ଉପାୟ ବାବା ହିଁ ବତାଉଛନ୍ତି। ସ୍ୱର୍ଗର ରଚୟିତା ଯେବେ ସ୍ୱର୍ଗ ରଚନା କରିବେ, ତେବେ ତ ସ୍ୱର୍ଗକୁ କେହି ଯିବେ ନା। ଏବେ ସ୍ୱର୍ଗର ରଚୟିତା ବାବା ଆସିଛନ୍ତି, ଏକଥା ବି ତୁମେମାନେ ହିଁ ଜାଣିଛ। ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ଦେବୀ ଦେବତାମାନେ ବାମ ମାର୍ଗକୁ ଚାଲି ଯାଇଥାନ୍ତି। ସେହି ସମୟକୁ ହିଁ ବିକାର ଆସ ସେହି ସମୟରୁ ହିଁ ବିକାର ଆରମ୍ଭ ହୋଇଯାଇଥାଏ। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଛି, ତାର କୌଣସି ଦିନ ନିର୍ଦ୍ଧାରିତ ନାହିଁ। ତୁମେମାନେ ଏହି କଥା କ'ଣ କହିପାରିବ, ବାବା କେବେ ଏହାଙ୍କ ଶରୀରରେ ପ୍ରବେଶ କଲେ? ଯେବେ ସାକ୍ଷାତକାର ହେଲା ସେବେ ଆସିଲେ ଅଥବା କେବେ? ସାକ୍ଷାତକାର ତ ଭକ୍ତି ମାର୍ଗରେ ଏହିପରି ହିଁ ହୋଇଥାଏ। ଜଣାପଡ଼ୁନାହିଁ ଯେ ବାବା କେଉଁ ସମୟରେ ଆସିଥିଲେ। କୃଷ୍ଣଙ୍କର ଆସିବାର ସମୟ ଦେଖାଉଛନ୍ତି।
ଶିବ ବାବାଙ୍କର ଆସିବାର ସମୟ ଆଦି କିଛି ନାହିଁ। ବାବା ତ ମାଲିକ ଅଟନ୍ତି, କେବେ ଆସୁଛନ୍ତି ଜଣାପଡ଼ୁନାହିଁ। ଏଠାରେ ମୁରଲୀରୁ ବୁଝି ଯାଇଛନ୍ତି। ବାବା ବୁଝାଉଛନ୍ତି ଯେ ମୁଁ କାଳମାନଙ୍କର ମଧ୍ୟ କାଳ ଅଟେ। ମୁଁ ସମସ୍ତଙ୍କୁ ଘରକୁ ନେଇଯାଇଥିଲି। ସତ୍ୟଯୁଗରେ ତ ବହୁତ କମ୍ ମନୁଷ୍ୟ ଥିଲେ, କଳିଯୁଗରେ କେତେ ଢେର ମନୁଷ୍ୟ ରହିଛନ୍ତି। ତେଣୁ ସବୁ ଆତ୍ମାମାନଙ୍କୁ ଘରକୁ ଯିବାକୁ ହେବ। ନିଶ୍ଚିତ ପଣ୍ଡା ଦରକାର ସାଥିରେ ନେଇଯିବା ପାଇଁ। ମୁଁ ରୁହାନି ପଣ୍ଡା ହୋଇ ଆସିଛି, ତୁମକୁ ସାଥିରେ ନେଇଯିବି। ମୁଁ ତୁମକୁ ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛି। ନର୍କ ସ୍ୱର୍ଗ କ'ଣ, କେତେ ସମୟ ରହୁଛି, କେବେଠାରୁ ଆରମ୍ଭ ହେଉଛି, ଏକଥା କୌଣସି ସନ୍ନ୍ୟାସୀ ମଧ୍ୟ ଜାଣିନାହାନ୍ତି। ରଚୟିତା ଜଣେ ଅଟନ୍ତି, ସୃଷ୍ଟି ମଧ୍ୟ ଏକ ଅଟେ। ଶାସ୍ତ୍ରଗୁଡ଼ିକରେ ତ ଆକାଶ ପାତାଳ ଆଦି ବହୁତ ସୃଷ୍ଟି ତିଆରି କରିଦେଇଛନ୍ତି, ଯାହାର ଅନ୍ୱେଷଣ କରୁଛନ୍ତି। ଭାବୁଛନ୍ତି ଯେ ଗୋଟେ ଗୋଟେ ତାରକାରେ ଦୁନିଆ ରହିଛି। ବାବା କହୁଛନ୍ତି ଯେ ମୁଁ ପୁଣି ଥରେ ତୁମକୁ ଗୀତାର ଜ୍ଞାନ ଶୁଣାଉଛି। ଖ୍ରୀଷ୍ଟଙ୍କୁ ପୁଣି ନିଜ ସମୟରେ ଆସିବାକୁ ହେବ। ଡ୍ରାମା ଏକ ହିଁ ଅଟେ। ସତ୍ୟଯୁଗରେ ଦେବୀ ଦେବତାଙ୍କର ରାଜ୍ୟ ବ୍ୟତୀତ ଆଉ କୌଣସି ରାଜ୍ୟ ନଥାଏ। ଏବେ ତୁମେ ଜାଣୁଛ ଯେ ଆମେ ବାବାଙ୍କଠାରୁ ବର୍ଷା ନେବାକୁ ଆସିଛୁ। ୟାଦ କରୁଛନ୍ତି, ହେ ପତିତ ପାବନ ଆସ। ତେଣୁ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ଆସିବେ। ଏବେ ତୁମେ ଜାଣିଛ ଯେ ଆମେ ଏଠାକୁ କାହିଁକି ଆସିଛୁ, କ'ଣ ନେବାକୁ ଆସିଛୁ। ତୁମେ କହିବ ଯେ ଆମେ ବାବାଙ୍କଠାରୁ ବର୍ଷା ନେବାକୁ ଆସିଛୁ। ଆମେ ରାଜଯୋଗ ଶିଖୁଛୁ, ଆମେ କଳ୍ପ କଳ୍ପ ବର୍ଷା ନେଉଛୁ ଏବଂ ହରାଉଛୁ। ଏବେ ପୁଣି ପୁରୁଷାର୍ଥ କରିବାକୁ ହେବ। ସମ୍ପୂର୍ଣ୍ଣ ଜ୍ଞାନ ନେଇ ପୁଣି ଅନ୍ୟମାନଙ୍କୁ ଦେବାକୁ ହେବ, ନଚେତ୍ ବୃଦ୍ଧି କିପରି ହେବ? ଏହି ଗୀତ କେତେ ସୁନ୍ଦର ଅଟେ, ଏହାର ଭାବାର୍ଥ ତୁମେମାନେ ହିଁ ବୁଝୁଛ। ଏହି ଗୀତ କେତେ ମଧୁର ଅଟେ, ତୁମର ହୃଦୟକୁ ଛୁଇଁ ଯାଉଛି। ବାବା, ଆପଣଙ୍କଠାରୁ ଆମେ ଏପରି ରାଜ୍ୟ ନେଉଛୁ ଯାହାକୁ କେହି ବି ଲୁଟି ପାରିବେ ନାହିଁ। ଏହା ହେଉଛି ଅବିନାଶୀ ବର୍ଷା, ଯାହା ଅବିନାଶୀ ବାବାଙ୍କଠାରୁ ମିଳିଥାଏ। ଅନାଦି ବିଶ୍ୱ ଡ୍ରାମା ଅନୁସାରେ ଅଥବା ଗୀତାର କଥନ ଅନୁସାରେ ପୁଣି ଥରେ ବାବା ଗୀତା ଶୁଣାଇବାକୁ ଆସିଛନ୍ତି। ଗୀତାରେ ହିଁ ରାଜଯୋଗ ଶିଖାଇଥିଲେ। ଶାସ୍ତ୍ରଗୁଡ଼ିକରେ ତ ସବୁ କଥା ଗୋଳମାଳ କରିଦେଇଛନ୍ତି। ସେଥିପାଇଁ ଯୁକ୍ତିରେ ବୁଝାଇଲା ବାଲା ମଧ୍ୟ ଦରକାର। କେହି କେହି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା। ଆତ୍ମା ତ ଅବିନାଶୀ ଅଟେ। ତାକୁ ଅବିନାଶୀ ଅଭିନୟ ମଧ୍ୟ କରିବାକୁ ହେବ। ତାର ଅଭିନୟ କେବେ ଘୋରି ହେବ ନାହିଁ, କେବେ ଲିଭି ପାରିବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଏଥିରେ ଅଦଳ ବଦଳ ମଧ୍ୟ ହୋଇପାରିବ ନାହିଁ। ଏହା କେତେ ଆଶ୍ଚର୍ଯ୍ୟର କଥା ଅଟେ। ଏତେ ଛୋଟ ଆତ୍ମାରେ ଅବିନାଶୀ ପାର୍ଟ ଭରି ହୋଇ ରହିଛି। କଳ୍ପ ପୁରା ହେଲେ ପୁଣି ଏହିପରି ପାର୍ଟ ପୁନରାବୃତ୍ତି କରିବେ। ସେକେଣ୍ଡକୁ ସେକେଣ୍ଡ ସେହିପରି ହିଁ ବିତି ଚାଲିବ। ଡ୍ରାମାକୁ ମଧ୍ୟ ପୁରା ଯୁକ୍ତିଯୁକ୍ତ ଭାବେ ବୁଝିବାକୁ ହେବ। ଅନେକ ତ ଏହି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପ୍ରଥମେ ତ ବାବାଙ୍କ ପ୍ରତି ନିଶ୍ଚୟ ହେବା ଦରକାର ଯେ ବାବାଙ୍କଠାରୁ ନିଶ୍ଚିତ ବର୍ଷା ମିଳିବାର ଅଛି। କଳ୍ପ କଳ୍ପ ଏହି ଭାରତକୁ ହିଁ ବର୍ଷା ମିଳିଥାଏ। 84 ଜନ୍ମ ମଧ୍ୟ ନେବାକୁ ପଡ଼ିବ। ବର୍ଣ୍ଣ ସମ୍ବନ୍ଧରେ ମଧ୍ୟ ନିଶ୍ଚୟ ବୁଝାଇବାକୁ ପଡ଼ିବ। ଏହି ସ୍ମୃତି ପରସ୍ପରକୁ ଦେବାକୁ ହେବ ଯେ ଆମେ ବେହଦ ବାବାଙ୍କଠାରୁ ବେହଦର ବର୍ଷା ନେଉଛୁ। ସମସ୍ତେ ତ ଆସି ପଡ଼ିବେ ନାହିଁ। ତୁମେ ଦେଖୁଛ ଯେ କେତେ ସେଣ୍ଟର ଖୋଲି ଚାଲିଛି, ଯେଉଁଠାରେ ନର୍କବାସୀ ଆସି ସ୍ୱର୍ଗବାସୀ ହେଉଛନ୍ତି। ବାବାଙ୍କୁ ପତ୍ର ଲେଖୁଛନ୍ତି ଯେ ବାବା, ଆମେ ପ୍ରବନ୍ଧ କରିପାରିବୁ, ମୋର କୌଣସି ବସ୍ତୁରେ ମମତ୍ୱ ନାହିଁ, ଏସବୁ କିଛି ଈଶ୍ୱରଙ୍କ ଅର୍ଥେ ସମର୍ପଣ। ଏବେ ଆପଣ ଯାହା ରାୟ ଦେବେ। ବାବା ମଧ୍ୟ ପତ୍ର ଲେଖୁଛନ୍ତି, ପରସ୍ପର ମଧ୍ୟରେ ରାୟ କର। ଯେଉଁଠାରେ ଭଲ ଜନବସତି ଅଛି ସେଠାରେ ସେଣ୍ଟର ଖୋଲ। ସାହସ ତୁମର, ସହଯୋଗ ବାବାଙ୍କର। ବାବା କେତେ ଖୁସି ହେଉଛନ୍ତି। ମନରେ ବୁଝନ୍ତି ଯେ ଏପରି ବାବା ତ ବହୁତ ଭଲ। ଅନେକଙ୍କୁ କଉଡ଼ିରୁ ହୀରାତୁଲ୍ୟ କରିବାକୁ ହେବ। ଏହା ସବୁଠାରୁ ବଡ଼ ଡାକ୍ତରଖାନା ଓ କଲେଜ ମଧ୍ୟ ଅଟେ। କେବଳ ତିନି ପାଦ ପୃଥିବୀ ଦରକାର। କେତେ ସହଜ ରୀତିରେ ବାବା କଉଡ଼ିରୁ ହୀରାତୁଲ୍ୟ କରୁଛନ୍ତି।
ଦେଖ, ଏପରି ବାବା କେତେ ସାଧାରଣ ରୂପରେ ରହୁଛନ୍ତି, କେତେ ସାଧାରଣ ଶରୀରରେ ଆସୁଛନ୍ତି। କୌଣସି ରାଜାଙ୍କ ଶରୀରରେ କାହିଁକି ଆସିନାହାନ୍ତି? କହୁଛନ୍ତି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି, ଯେ କି ପୁରା 84 ଜନ୍ମ ପୁରା କରିଛନ୍ତି। ସତ୍ୟଯୁଗରେ ପ୍ରଥମ ରାଜକୁମାର ତ ଇଏ ଅଟନ୍ତି ନା? ଏହାଙ୍କର ନାମ ମଧ୍ୟ ରଖିଛନ୍ତି ଶ୍ୟାମ ଏବଂ ସୁନ୍ଦର। ତୁମେମାନେ ଏହାର ଅର୍ଥ ବି ବୁଝୁଛ। ସେମାନେ ଅର୍ଥ ନ ବୁଝିବା କାରଣରୁ କଳା କରିଦେଇଛନ୍ତି। ମୁଖ୍ୟ ଶିବବାବାଙ୍କର ଲିଙ୍ଗ ମଧ୍ୟ କଳା ଅଟେ। କୃଷ୍ଣ ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି। ଗୋଟିଏ ପଟେ ଗୋରା, ପୁଣି ଅନ୍ୟପଟେ କଳା କାହିଁକି? ଜଗନ୍ନାଥ ମନ୍ଦିରରେ ଏହିପରି ଚେହେରା ଦେଖାଇଛନ୍ତି ଯେପରି ଆଫ୍ରିକାନ ଲୋକ। କେଉଁଠି କେଉଁଠି ନାରାୟଣକୁ ମଧ୍ୟ କଳା କରିଦେଇଛନ୍ତି, ପୁଣି କେଉଁଠି ଲକ୍ଷ୍ମୀଙ୍କୁ ମଧ୍ୟ ଏହିପରି ଦେଖାଇଥାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେ ମନୁଷ୍ୟମାନଙ୍କର ବୁଦ୍ଧି କିପରି ହୋଇଯାଇଛି। ନିଜ ସାଥିରେ ନେଇଯିବା ପାଇଁ ବାବା ହିଁ ସତ୍ୟ ମତ ଦେଉଛନ୍ତି। ବାକି ତ ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରୁଛନ୍ତି, ମାଗଣାରେ ପଇସା ବର୍ବାଦ କରି ଚାଲିଛନ୍ତି। ପୁଣି କାହିଁକି କହୁଛନ୍ତି ଯେ ପତିତ ପାବନ ଆସ, ୟାଦ କାହିଁକି କରୁଛନ୍ତି? ଗଙ୍ଗା ଯମୁନା ନଦୀ ଆଦି କେତେ ରହିଛି। ବ୍ରହ୍ମା ବାବା ମଧ୍ୟ ବହୁତ ତୀର୍ଥ ଆଦି କରିଛନ୍ତି। ଏବେ ତୁମେ ସବୁଠାରୁ ପ୍ରିୟ ଭାଗ୍ୟବାନ ତାରକା ଅଟ। ନର୍କ ଏବଂ ସ୍ୱର୍ଗକୁ ଜାଣିଯାଇଛ। ମନୁଷ୍ୟ ମଲେ କହନ୍ତି ସ୍ୱର୍ଗକୁ ଗଲା। ତେଣୁ ସେମାନଙ୍କୁ ମଧ୍ୟ ବୁଝାଅ ସ୍ୱର୍ଗ କାହାକୁ କହୁଛନ୍ତି। ଆମେ ଜାଣିଥିବାରୁ ସେଥିପାଇଁ ତ ବୁଝାଉଛୁ। ଆମକୁ ମଧ୍ୟ ସ୍ୱର୍ଗ ସ୍ଥାପନା କରି ବାବା ମିଳିଛନ୍ତି, ସେ ହିଁ ଜ୍ଞାନ ଦେଉଛନ୍ତି। ଆମର କେହି ମନୁଷ୍ୟ ଗୁରୁ ନାହାନ୍ତି। ସଦ୍ଗୁରୁ ଏକମାତ୍ର ବାବା ଅଟନ୍ତି, ସେ ହିଁ ପତିତ ପାବନ ଅଟନ୍ତି। ଯାହାଙ୍କୁ ସମସ୍ତେ ଡାକୁଛନ୍ତି, ନିରାକାରଙ୍କୁ ହିଁ ଡାକୁଛନ୍ତି ନା, ଯାହାଙ୍କୁ ତୁମେ ଜ୍ଞାନର ସାଗର ବୋଲି କହୁଛ। ଇଏ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ଆମର ତ କୌଣସି ଜ୍ଞାନ ନାହିଁ। ଦେଖୁଛନ୍ତି ମଧ୍ୟ ତାଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ଆଉ କାହା ପାଖରେ ନାହିଁ। ତେଣୁ ତୁମେ ଖୁସିରେ କେତେ ଗଦଗଦ ହୋଇଯିବା ଉଚିତ। ପତିତ ପାବନ ଈଶ୍ୱର ପିତା ଆମକୁ ପାଠ ପଢ଼ାଉଛନ୍ତି। ସିଏ ଆମର ବାପ, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏଥିରେ ସନ୍ଦେହ କରିବାର କୌଣସି କଥା ନାହିଁ। ନିଜର ରଚନା ସନ୍ତାନ ସନ୍ତତିକୁ ତ ସମ୍ଭାଳିବାକୁ ହିଁ ହେବ। ଯଦି ଏଠାରେ ଆସି ବସିଯିବେ, ତେବେ ଏହା ତ ସନ୍ନ୍ୟାସୀମାନଙ୍କର ଜ୍ଞାନ ହୋଇଗଲା। ଗୃହସ୍ଥ ବ୍ୟବହାରରେ ରହି ତୁମେ 1 ଘଣ୍ଟା ଅଧଘଣ୍ଟା ବାହାର କରିପାରିବ। ପ୍ରଥମେ 7 ଦିନ ଭଟିରେ ରହିବାକୁ ହେବ। 7 ଦିନ କାହାକୁ ମନେ ପକାଅ ନାହିଁ, କାହାକୁ ଚିଠି ଲେଖ ନାହିଁ, ବିଲକୁଲ ସମସ୍ତଙ୍କୁ ଭୁଲିଯିବାକୁ ହେବ। ତୁମେ ବହୁତ ବର୍ଷ ଭଟିରେ ରହିଲ, ତଥାପି ବି ତୁମର ଭାଗ୍ୟ। କାହାକୁ କାହାକୁ ତ ମାୟା ଟାଣି ନେଇଥାଏ। ମାୟାର ପ୍ରଭାବ ଏତେ ପ୍ରବଳ ଅଟେ। ବାବା କହୁଛନ୍ତି, ପିଲାମାନେ ଧୀରେ ଧୀରେ ପରିପକ୍ୱ ଅବସ୍ଥାକୁ ଆସିଯାଅ। ତୁମେ ଜାଣିଛ ଯେ ଆମର 84 ଜନ୍ମ ପୁରା ହେଉଛି। ତୁମର ବୁଦ୍ଧିରେ ସମଗ୍ର କଳ୍ପବୃକ୍ଷ ଏବଂ ସବୁ ଧର୍ମର ଜ୍ଞାନ ରହିଛି। ସେଠାରେ ମଧ୍ୟ ଅଲଗା ଅଲଗା ବିଭାଗ ରହିଛି। ଏଠାରେ ବି ସେହିପରି ଅଛି, ସେଠାରେ ମଧ୍ୟ ସେହିଭଳି ରହିଛି। ବାକି ମୋକ୍ଷ କାହାକୁ ବି ମିଳିପାରିବ ନାହିଁ। ଏପରି ନୁହେଁ ଯେ ଆତ୍ମା ପରମାତ୍ମାଙ୍କଠାରେ ଲୀନ ହୋଇଯିବ, ତେବେ ତ ସବୁ ଅଭିନୟ ଶେଷ ହୋଇଯିବ। ସମସ୍ତେ ଜ୍ୟୋତି ଜ୍ୟୋତିରେ ମିଶିଯିବେ, ତେବେ ଖେଳ ତ ଚାଲିବ ନାହିଁ। ଏସବୁ ମିଛ ଅଟେ। ମିଛ ତ ମିଛ, ସତର ରତି ବି ନାହିଁ। ଭକ୍ତି କରିବା ଦ୍ୱାରା କୌଣସି ମୁଖ ମିଠା ହୋଇନଥାଏ। ତୁମେମାନେ ଜାଣିଛ ମୁଖ ମିଠା କିଏ କରାଉଛନ୍ତି। ତେଣୁ ବାବାଙ୍କର ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେବାକୁ ହେବ। ପୁରୁଣା ଦୁନିଆକୁ ଦେଖି ଆକର୍ଷିତ ହୋଇଯାଅ ନାହିଁ। ଦେହ ଅଭିମାନରେ ଆସ ନାହିଁ। ଏବେ ନିଜର ଆସବାବପତ୍ର ପ୍ରସ୍ତୁତ କରି ସ୍ଥାନାନ୍ତର କରିନିଅ। ଏବେ ଏହି ଦୁନିଆ ବିନାଶ ହୋଇଯିବ। ବାବା କହୁଛନ୍ତି ସବୁକିଛି ସମର୍ପଣ କରିଦିଅ। ଭକ୍ତି ମାର୍ଗରେ ଅର୍ପଣ କଲେ ଅଳ୍ପ କାଳ ପାଇଁ ଫଳ ମିଳିଥାଏ। ଭାବନ୍ତି ଯେ ଈଶ୍ୱର ଦେଲେ। ଏବେ ତୁମେ ମଧ୍ୟ ଦେଉଛ, ତେଣୁ ବାବା ତୁମକୁ ପ୍ରତିଦାନ ଦେଉଛନ୍ତି। ସିଧାସଳଖ ଦେଉଥିବାରୁ 21 ଜନ୍ମର ବୀମା ମିଳୁଛି। ବ୍ରହ୍ମା ବାବା କହୁଛନ୍ତି, ଦେଖ, ମୁଁ ପୂର୍ଣ୍ଣ ରୂପେ ସମର୍ପଣ କରିବାରୁ ମୋତେ ପୂର୍ଣ୍ଣ ରାଜତ୍ୱ ମିଳୁଛି। ତାହା ହେଉଛି ଭୌତିକ ପଦାର୍ଥର ବୀମା କରାଇବା। ଏହି ବୀମା ରୁହାନି ବାବାଙ୍କ ପାଖରେ କରୁଛ। ଈଶ୍ୱରଙ୍କ ଅର୍ଥେ ଦାନ କରିଥାନ୍ତି ନା, ତେବେ ଈଶ୍ୱର ପ୍ରତିଦାନରେ ଦେଇଥାନ୍ତି। ସିଏ ତ ଭକ୍ତି ମାର୍ଗରେ ବି ଦାତା ଅଟନ୍ତି, ତ ଜ୍ଞାନ ମାର୍ଗରେ ମଧ୍ୟ ଦାତା ଅଟନ୍ତି। ବେହଦର ବାଦଶାହୀ ପାଇବା ପାଇଁ ଏହା ହେଉଛି ବେହଦର ପାଠପଢ଼ା। ଏବେ ଯେତେ ଇଚ୍ଛା ସେତେ ନେଇଯାଅ। ତୁମେ ବିଶ୍ୱର ରାଜତ୍ୱ ନେଇପାରିବ। ପୁରୁଷାର୍ଥରେ ହିଁ ଜୟ ହୁଅ। ଚେଷ୍ଟା କର ବିଜୟମାଳାରେ ଗୁନ୍ଥା ହେବା ପାଇଁ। ଯଦି ଦ୍ୱନ୍ଦ୍ୱ ଆସୁଛି, ତେବେ ରାୟ ନେବା ପାଇଁ ସର୍ଜନ ବସିଛନ୍ତି। ତୁମେ ଜାଣିଛ ଯେ ଆମେ ଅନେକ ଥର ବାଦଶାହୀ ନେଉଛୁ ଏବଂ ହରାଉଛୁ। ତୁମ ପାଖରେ ଏହି ଜ୍ଞାନ ବର୍ତ୍ତମାନ ଅଛି, ସତ୍ୟଯୁଗରେ ପୁଣି ଭୁଲିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପୁରୁଣା ଦୁନିଆକୁ ଦେଖି ତା ପ୍ରତି ପ୍ରଲୋଭିତ ହେବାର ନାହିଁ। ନିଜର ବ୍ୟାଗ୍ ବ୍ୟାଗେଜ୍ ବା ଧନ ସମ୍ପତ୍ତିକୁ ନୂଆ ଦୁନିଆକୁ ସ୍ଥାନାନ୍ତରିତ କରିଦେବାର ଅଛି। ନିଜର ସବୁକିଛି ଇନ୍ସିଓର ବା ବୀମା କରିଦେବାର ଅଛି। 2 ନମ୍ବର, ଯଦି କୌଣସି ବି ବସ୍ତୁରେ ମୋହ ନାହିଁ, ତେବେ କଉଡ଼ିରୁ ହୀରାତୁଲ୍ୟ ହେବାର ସେବା କରିବାର ଅଛି। ଦାନ କରିବା ଦ୍ୱାରା ହିଁ ଜ୍ଞାନଧନ ବଢ଼ିବ। ବରଦାନ, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ଏବଂ ନଷ୍ଟ ମହା ହୁଅ। ଏଭର ରେଡ଼ିର ଅର୍ଥ ହେଲା ନଷ୍ଟ ମହା ସ୍ମୃତି ସ୍ୱରୂପ। ସେହି ସମୟରେ କୌଣସି ବି ସମ୍ବନ୍ଧୀ ବା ବସ୍ତୁ ମନେ ନ ପଡ଼ୁ, କାହା ସହିତ ମଧ୍ୟ ମୋହ ନ ରହୁ। ସମସ୍ତଙ୍କଠାରୁ ଅଲଗା ଏବଂ ସମସ୍ତଙ୍କର ପ୍ରିୟ। ଏହାର ସହଜ ପୁରୁଷାର୍ଥ ହେଲା ନିମିତ୍ତ ପଣିଆର ଭାବନା। ନିଜକୁ ନିମିତ୍ତ ଭାବିବା ଦ୍ୱାରା ନିମିତ୍ତ କରିଥିବା ବାବା ମନେ ପଡ଼ିଥାନ୍ତି। ମୋର ପରିବାର ବା ମୋର କାମ ଏହା ନୁହେଁ, ମୁଁ ନିମିତ୍ତ ଅଟେ। ଏହିଭଳି ନିମିତ୍ତ ପଣିଆର ମନୋଭାବ ରଖିବା ଦ୍ୱାରା ସବୁ ପ୍ରକାରର ପରୀକ୍ଷାରେ ପାସ୍ ହୋଇଯିବ। ସ୍ଲୋଗାନ, ବ୍ରହ୍ମା ବାବାଙ୍କର ସଂସ୍କାରକୁ ନିଜର ସଂସ୍କାର କରିଦେବା ହିଁ ଫଲୋ ଫାଦର କରିବା, ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବା। ଓମ୍ ଶାନ୍ତି।